ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ବିନାୟକ ଆଚାର୍ଯ୍ୟ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିନାୟକ ଆଚାର୍ଯ୍ୟଙ୍କ 38ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସମିତିର ସଭାପତି ବଂଶୀଧର ଭୂୟାଁଙ୍କ ପୌରୋହିତ୍ୟରେ ବହୁ ସଦସ୍ୟ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ବର୍ଗତ ବିନାୟକ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସେଠାରେ ଏକ ସ୍ମୃତିସଭା ଆୟୋଜିତ ହୋଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟି ପୌର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ ଥିଲେ। ପରେ ବିଶିଷ୍ଟ ସାମ୍ୟବାଦୀ ନେତା ବିଜୟଚନ୍ଦ୍ର ଦାସଙ୍କ ସଂସ୍ପର୍ଶରେ ଆସି ସେ ରାଜନୀତିରେ ଯୋଗ ଦେଇଥିଲେ। 1972 ମସିହାରେ କୃଷି, ସମବାୟ, ସହରାଞ୍ଚଳ ବିକାଶ ବିଭାଗରେ ମନ୍ତ୍ରୀ ପଦ ଗ୍ରହଣ କରିବା ସହ 1974ରେ ଅବକାରୀ ଓ ଅର୍ଥ ବିଭାଗରେ ମନ୍ତ୍ରୀ ଏବଂ 1976 ଓ 77 ମସିହାରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେଇଥିଲେ। ଜଣେ ସରଳ ନିଷ୍କଳଙ୍କ ଜୀବନଯାପନ କରୁଥିବା ସାଧାରଣ ମଣିଷଟି ନିଜ ଆଦର୍ଶ, କର୍ତ୍ତବ୍ୟନିଷ୍ଠ, ସାଧୁତା ବଳରେ ଓଡ଼ିଶା ରାଜନୀତିର ଆଗଧାଡ଼ିର ନେତା ହୋଇଥିଲେ। ବିନାୟକ ଆଚାର୍ଯ୍ୟଙ୍କ ଜୀବନରୁ ଆଜିର ରାଜନେତାମାନେ ଏହି ମହନୀୟ ଗୁଣଗୁଡ଼ିକୁ ଶିଖିବାର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସହରରେ ଦୀର୍ଘ ବର୍ଷରୁ ବିନାୟକ ଆଚାର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିବା, ଆସିକା ରୋଡକୁ ବିନାୟକ ମାର୍ଗ ଏବଂ ମେଣ୍ଟୁ ଛକକୁ ବିନାୟକ ଆଚାର୍ଯ୍ୟ ଛକରେ ନାମକରଣ କରିବାକୁ ଦାବି ହୋଇଛି। ଏହି ସ୍ମୃତି ସଭାରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ, ବିଜୟଚନ୍ଦ୍ର ବିଷୋୟୀ, ଯୁବନେତା ଶିବରାମ, ସମାଜସେବୀ ସୁରେନ୍ଦ୍ରନାଥ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସଂଘର ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଏସ୍ ସାମ୍ବାଶିବା ରାଓ, ପ୍ରକାଶ ଚନ୍ଦ୍ର ସାହୁ, ସୀମାଞ୍ଚଳ ପଣ୍ଡା, ଆଇନଜୀବୀ ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜୟଚନ୍ଦ୍ର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।